ସମ୍ପୂର୍ଣ୍ଣ ହିମାଚଳ ପ୍ରଦେଶକୁ ପ୍ରାକୃତିକ ବିପତ୍ତି ପ୍ରଭାବିତ ଅଞ୍ଚଳ ଘୋଷଣା କଲେ ରାଜ୍ୟ ସରକାର। ବର୍ଷା ଏବଂ ଭୂସ୍ଖଳନ ବିଧ୍ୱସ୍ତ ପାହାଡ଼ି ରାଜ୍ୟରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ଜୁନ୍ 24ରୁ ଏଯାବତ୍ ଗଲାଣି 217 ଜୀବନ, 11,000ରୁ ଅଧିକ ଘର ବିଧ୍ୱସ୍ତ। ରାଜସ୍ଥାନ ଅଲୱାରରେ ଭିଡ଼ ହିଂସା ଜନିତ ମୃତ୍ୟୁ ଅଭିଯୋଗ। କାଠ କାଟିବାକୁ ଯାଇଥିବା 3 ଜଣ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ଗୁରୁତର କରିଥିଲେ 10ରୁ 12 ଆକ୍ରମଣକାରୀ, ଜଣଙ୍କର ପ୍ରାଣହାନି ସୂଚନା। ସଫଳତାର ଆଉ ଏକ ସୋପାନ ଅତିକ୍ରମ କଲା ଭାରତର ମୁନ୍ ମିଶନ। ଲୋୟର ଅର୍ବିଟ୍ରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡରର ଗତି ହ୍ରାସ ପାଇଁ ପ୍ରଥମ ଡି ବୁଷ୍ଟିଂ ସଫଳ। ସେପଟେ ପ୍ରପଲସନ ମଡ୍ୟୁଲରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠର ପ୍ରଥମ ଭିଡିଓ ପଠାଇଲା ଲ୍ୟାଣ୍ଡର। ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାରେ ହାତେ ମାପି ଚାଖଣ୍ଡେ ଚାଲୁଛି କି ପୋଲିସ? ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁଗତ ଶରତକୁ ହେଲା ପଚରା ଉଚରା। କାହିଁକି କାହା ନାଁରେ ରୁଜୁ ହୋଇନି ମାମଲା, ପ୍ରଶ୍ନ ଉଠାଇ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ସକ୍ରିୟ ଲଘୁଚାପରୁ ରାଜ୍ୟବ୍ୟାପୀ ତୁହାକୁ ତୁହା ବର୍ଷା। ତେଲକୋଇରେ ସର୍ବାଧିକ 182 ମିଲିମିଟର ରେକର୍ଡ। କାଲି ସକାଳ ଯାଏଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 25ରୁ ପୁଣି ଏକ ଘୂର୍ଣ୍ଣିବଳୟର ଅନୁମାନ। ସେପଟେ 2 ଦିନ ବର୍ଷିବା ପରେ ଚାଷକୁ ମିଳିଲା ସଞ୍ଜୀବନୀ। 5ଟି ସଚିବ ଏବଂ ଶାସନ ବ୍ୟବସ୍ଥା ଉପରେ ପୁଣି ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ପାଦକୀୟ ପ୍ରହାର ଝଡ଼। ହେଲିକପ୍ଟର ବୁଲା ଅଭିଯୋଗ ଗ୍ରହଣରେ ଆଣିଲେ 300 କୋଟି ଖର୍ଚ୍ଚର ସାଂଘାତିକ ଅଭିଯୋଗ, ଘେରିଲେ ବିରୋଧୀ। ବିଜେଡି କହିଲା ସୌମ୍ୟଙ୍କର ମତ ବ୍ୟକ୍ତିଗତ। ଏବଂ 3 ଘଣ୍ଟା ପରେ ଲିଭିଲା ବାରିପଦା ମେଡିକାଲରେ ନିଆଁ। ତୃତୀୟ ମହଲା ପ୍ରସୂତି ବିଭାଗରେ ଜଳିଗଲା ଅନେକ ଯନ୍ତ୍ରାଂଶ ଏବଂ ଆସବାବପତ୍ର। ଅଗ୍ନିକାଣ୍ଡ ପରେ ହନ୍ତସନ୍ତ ରୋଗୀ। ୱାର୍ଡ ଏବଂ ଆଇସିୟୁରେ ଥିବା ଗୁରୁତରଙ୍କୁ ବାରଣ୍ଡାରେ ରଖାଯିବାକୁ ନେଇ ଅସନ୍ତୋଷ।